ଝିଅ ହେଉଛି, ସେ ଝିଅକୁ ନଷ୍ଟ କରିଦେଉଛି। ତେଣୁ ଯଦି ଗୋଟେ ବୋହୂଟେ ଶାଶୁ ଘରେ ବାହା ହେଇଗଲା ପରେ ତାର ଗୋଟିଏ ଝିଅ ହେଉଛି, ତାପରେ ଆଉ ଗୋଟେ ଝିଅ ହେବାକୁ ଯାଉଛି। ତିନି ତିନିଟା ଝିଅ ପରେ ତୁ ମୋ ଘରକୁ କେବେ ଆସିବୁନୁ। ତୁ ଯେତେବେଳେ ଏ ଘରକୁ ଆସି
କଥାଟି କହୁଛି, ସେ କଥାଟି ବାସ୍ତବତା ଅଛି ଯେ ଯଦି ଆପଣଙ୍କର କନ୍ୟାଟିଏ ନାହିଁ, ତାହେଲେ ସୃଷ୍ଟି ନାହିଁ। ସୃଷ୍ଟି ଯଦି ଆରମ୍ଭ ହୋଇଥାଏ, ଗୋଟେ କନ୍ୟା ଠାରୁ ସୃଷ୍ଟି ଆରମ୍ଭ ହୋଇଥାଏ। ମାନେ ଗୋଟେ ସାଙ୍ଗେ ସାଙ୍ଗେ ଅଛନ୍ତି। ମନୋରଞ୍ଜନ କରିବା ପାଇଁ ଗୋଟିଏ ମନୋରଞ୍ଜନ କରିବା ସହିତ ସମସ୍ତଙ୍କର ବ୍ଲକର ଯେଉଁମାନେ ସହଯୋଗୀ।